ଏହି 5ଟି ନାମର ପୁଅଙ୍କୁ ବିବାହ କଲେ ଝିଅମାନେ ବହୁତ ଅନୁତାପ କରିବେ, ଜୀବନ ସାରା କାନ୍ଦିବେ। ବନ୍ଧୁଗଣ, ସବୁ ଝିଅମାନଙ୍କର ଏହି ସ୍ୱପ୍ନ ଥାଏ କି ସେମାନଙ୍କ ଜୀବନରେ ଏପରି ପୁଅ ଆସୁ ଯିଏ ତାଙ୍କୁ ଦୁନିଆର ସବୁ ଖୁସି ଦେବ, ତା ସହ ସାରା ଜୀବନ ଖୁସିରେ କଟାଇବ। କିନ୍ତୁ ଅନେକ ସମୟରେ ଝିଅମାନେ ପୁଅମାନଙ୍କୁ ଚିହ୍ନିବାରେ ଭୁଲ କରିଦେଇଥାନ୍ତି। ଏହାପରେ ବାହାଘର ପରେ ହଇରାଣ ହୋଇଥାନ୍ତି। ଦାମ୍ପତ୍ୟ ଜୀବନରେ ସମସ୍ୟା ସେତେବେଳେ ଆସେ ଯେତେବେଳେ ପୁଅର ପ୍ରକୃତି ଠିକ୍ ନଥାଏ, ପୁଅ ନିଜର ସମ୍ପର୍କକୁ ନେଇ ସିରିୟସ୍ ନଥାଏ। ତେବେ ଏଭଳି ପୁଅଙ୍କ ଠାରୁ ଝିଅମାନେ ଦୂରେଇ ରହିବା ଆବଶ୍ୟକ। ଆଜି ଆମେ ଜାଣିବା ସେହି ପୁଅମାନଙ୍କ ବିଷୟରେ ଯେଉଁମାନଙ୍କୁ ବିବାହ କଲେ ଝିଅମାନେ ଦୁଃଖରେ ରହିଥାନ୍ତି। 1, ସି ନାମର ପୁଅ। ଏହି ନାମର ପୁଅମାନେ ନିଜ ରାଗ ଉପରେ କାବୁ କରିପାରନ୍ତି ନାହିଁ। ଯେବେ ଏମାନଙ୍କ ମୁଣ୍ଡ ଟିକେ ଖରାପ ହୋଇଯାଏ, ସେତେବେଳେ ନିଜ ରାଗ ନିଜ ସ୍ତ୍ରୀ ଉପରେ ସୁଝାଇଥାନ୍ତି। ଏହି ନାମର ବ୍ୟକ୍ତି ସନ୍ଦେହଜନକ ହୋଇଥାନ୍ତି। ଏମାନେ ସର୍ବଦା ନିଜ ସ୍ତ୍ରୀଙ୍କୁ ସନ୍ଦେହ କରିଥାନ୍ତି। 2, କେ ନାମର ପୁଅ। ଯେଉଁ ପୁଅମାନଙ୍କର ନାମ ପ୍ରଥମ ଅକ୍ଷର ଏହି ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନଙ୍କର ଦୁଇଟି ବ୍ୟକ୍ତିତ୍ୱ ଥାଏ। ପ୍ରଥମ ହେଉଛି ଏମାନେ ଦୁନିଆ ଆଗରେ ବହୁତ ଦେଖାଇ ହୁଅନ୍ତି। ଅନ୍ୟଟି ସମୟ ସୀମାରେ ଏମାନେ ନିଜର ଅସଲ ଚେହେରା ଦେଖାଇଥାନ୍ତି। ଏମିତିରେ ଏମାନଙ୍କର ସ୍ତ୍ରୀ ବହୁତ କମ ସମୟ ପାଇଁ ଖୁସିରେ ରହିଥାନ୍ତି। 3, ଏଲ୍ ନାମର ପୁଅ। ଏହି ନାମରୁ ଆରମ୍ଭ ହେଉଥିବା ପୁଅମାନେ ନିଜ ସ୍ତ୍ରୀଙ୍କୁ ସବୁବେଳେ ନିଚା ଦେଖାଇଥାନ୍ତି। ଏମାନେ ନିଜ ସ୍ତ୍ରୀଙ୍କୁ କୌଣସି ସ୍ୱାଧୀନତା ଦିଅନ୍ତି ନାହିଁ। ଏମାନଙ୍କ ରାଗ ବହୁତ ଅଧିକ ହୋଇଥାଏ। କେବେ କେବେ ରାଗରେ ଏମାନେ ନିଜ ସ୍ତ୍ରୀ ଉପରକୁ ହାତ ମଧ୍ୟ ଉଠାଇ ଦେଇଥାନ୍ତି। 4, ଏମ୍ ନାମର ପୁଅ। ଏହି ନାମର ପୁଅମାନେ ବାହାଘର ପରେ ନିଜ ସ୍ତ୍ରୀଙ୍କୁ ସମୟ ଦିଅନ୍ତି ନାହିଁ। ଏମାନଙ୍କର ପ୍ରେମ ବାହାଘର ମଧ୍ୟ ଫିକା ପଡ଼ି ଯାଇଥାଏ। ଏମାନଙ୍କୁ ନିଜ ସ୍ତ୍ରୀ ଅପେକ୍ଷା ନିଜ କାମ ଓ ଅନ୍ୟମାନଙ୍କ ଉପରେ ଅଧିକ ଆଗ୍ରହ ଥାଏ। ଏମାନେ ନିଜ ସ୍ତ୍ରୀଙ୍କୁ ବାହାଘର ପରେ ଅଣଦେଖା କରିଥାନ୍ତି। ଏମାନେ ନିଜ ସ୍ତ୍ରୀଙ୍କୁ ସେତିକି ଭଲ ପାଇବା ଦେଇନଥାନ୍ତି ଯେତିକି ସେମାନଙ୍କ ସ୍ତ୍ରୀ ଆଶା ରଖିଥାନ୍ତି। 5, ଏ ନାମର ପୁଅ। ଯେଉଁ ବ୍ୟକ୍ତିର ନାମ ପ୍ରଥମ ଅକ୍ଷର ଏରୁ ଆରମ୍ଭ ହୋଇଥାଏ, ଏମାନେ ଅଲଗା ସ୍ୱଭାବର ହୋଇଥାନ୍ତି। ଏମାନେ ନିଜ ଜୀବନରେ କେବେ ବି ଗୋଟେ ଝିଅ ସହ ରହିବାକୁ ପସନ୍ଦ କରନ୍ତି ନାହିଁ। ବାହାଘର ପରେ ଏମାନେ ଅନ୍ୟ ଝିଅ ଉପରେ ଖରାପ ନଜର ପକାଇଥାନ୍ତି। ବନ୍ଧୁଗଣ, ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।